କଣ କରିଥାନ୍ତି ଅପା? ରାଗ ତ ଲାଗିଥାନ୍ତା ନା? ମତେ ଗୋଟେ କଥା କୁହ, ତମ ଭାଇ ହେଇଥିଲେ ତମକୁ ରାଗ ଲାଗିନଥାନ୍ତା?
ହଁ, ମତେ ବି ରାଗ ଲାଗିଥାନ୍ତା। ହେଲେ ଥରେ ଭାବିକି ଦେଖ ସରସ୍ୱତୀ, ଏ କାମ ପରେ ଆମର କଣ ବେନିଫିଟ ହେଇଛି? ମାନିନୀ ଭୁଲ କଲା ବୋଲି ତ ଏଜେ ରାଗିକି ତା ଉପରେ ହାତ ଉଠେଇଲେ, ଆଉ ରାଗିକି ତାକୁ ଏଠୁ ନେଇକି ଚାଲିଗଲେ। ଆମେ ବୁଝିଯିବା ଦରକାର ସେ ଦି ଜଣଙ୍କ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି ହେଇସାରିଛି।
ହଁ ଆପା, ଲାଷ୍ଟ ଥର ମୋ ବର୍ଥଡେ ଦିନ ବି ଏଜେ ସେ ମାନିନୀ ଉପରକୁ ହାତ ଉଠେଇଥିଲେ, ଏମିତିକି ତାକୁ ଘରୁ ବି ବାହାର କରିଦେଇଥିଲେ। ହେଲେ ସେଦିନ ଆମ ଲକ୍ ଆମର ସାଥ ଦେଲାନି, ସେଇଥିପାଇଁ ସେ ମାନିନୀ ଏ ଘରକୁ ପୁଣି ଥରେ ଫେରି ଆସିଲା।
ହେଲେ ଏଥର ଆମ ଲକ୍ ଆମ ସାଥ ଦବ ଆଉ ମାନିନୀର କପାଳ ଫାଟିବ। ସରସ୍ୱତୀ, ତମେ ମନ ଖରାପ କରନି। ମୁଁ ଜାଣିଛି ମିଲନ ଭାଇଙ୍କ ପାଇଁ ତମକୁ ବହୁତ ଖରାପ ଲାଗୁଛି। ଆରେ ତମ ଜାଗାରେ ମୁଁ ବି ଥିଲେ ମତେ ବି ଖରାପ ଲାଗିଥାନ୍ତା। କିନ୍ତୁ ଭାବ, ସେ ମାନିନୀ ଏ ଘର ଛାଡ଼ି ଚାଲି ଯାଇଛି, ଆଉ ଏଇ କଥାରେ ଆମେ ଖୁସି ହେବା ଉଚିତ କି ନାଇଁ?
କିଏ ଘର ଛାଡ଼ିକି ଚାଲି ଯାଇଛି? ସରସ୍ୱତୀ, ଅମ୍ବିକା, ଆରେ ମା, କିଏ ଚାଲି ଯାଇଛି ବୋଲି ତମମାନେ କଥା ହଉଛ? ଆଉ କଣ କଥା ହଉଛ ମତେ ତ ଟିକେ କୁହ।
ନାହିଁ ଜେଜେମା, କିଛି ସେମିତି ନୁହଁ। ଆମ ଏଜେ ମାନିନୀ ମାଙ୍କୁ ନେଇ ବାହାରକୁ କୁଆଡ଼େ ଯାଇଛନ୍ତି ତ ଆମେ ସେଇ ବିଷୟରେ କଥା ହଉଥିଲୁ। ଆଉ
କଣ କହିଲୁ? ଆଉ ଥରେ ଟିକେ କହିଲୁ। ମୋ କାନ ଯାହା ଶୁଣୁଛି ସେ କଥା କଣ ସତ?
ଜେଜେମା, ମୁଁ କହିଲି ଆମ ଏଜେ ଶାଶୁ ମାଙ୍କୁ ଧରି କୁଆଡ଼େ ବୁଲିବାକୁ ଯାଇଛନ୍ତି।
ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ମୋ ଅଭି ମାନିନୀ ସାଙ୍ଗରେ ବାହାରକୁ ଯାଉଛି ବୋଲି ମତେ କହିନି ମାନେ ସେମାନଙ୍କ ଭିତରେ ଭଲ ପାଇବା ବଢୁଛି। ଆଉ ୟାଠୁ ବଡ ଖୁସି ଖବର ମୋ ପାଇଁ ଆଉ କଣ ହେଇପାରେ?
ଅପା, ତମେ ଜେଜେମାଙ୍କୁ ମିଛ କଣ ପାଇଁ କହିଲ?
ସାରା, ଅପା ଜେଜେମାଙ୍କୁ ସତ କେମିତି କହିଥାନ୍ତେ? ଯଦି ଜେଜେମା ଏବେ ଜାଣିବାକୁ ପାଇଥାନ୍ତେ ଯେ ଏଜେ ରାଗରେ ମାନିନୀକୁ ଏଠୁ ନେଇକି ଯାଇଛନ୍ତି, ତାହେଲେ ସିଏ ଏବେ ସାଙ୍ଗେ ସାଙ୍ଗେ ଏଜେଙ୍କୁ ଫୋନ କରିଦେଇଥାନ୍ତେ।
ତିନି ପୁଅ ବୋହୂଙ୍କୁ ନେଇ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ହେଲେ କ'ଣ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ ତମେ କିଛି ବି ଜାଣିନ, ବଟ୍ ମୁଁ ଜାଣିଛି। କିନ୍ତୁ ଆଜି ତମେ ତମର ସବୁ ଲିମିଟ୍ କ୍ରସ୍ କରିଗଲ। କିନ୍ତୁ ଗୋଟେ କଥା ମନେ ରଖ, ବଟ୍ ଏନି କଷ୍ଟ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ମୁଁ ମୋ ପରିବାରକୁ ଭାଙ୍ଗିବାକୁ ଦେଇପାରିବିନି। ଆଉ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ ମୁଁ ତାକୁ ଛାଡ଼ିବିନି। ଚାଲ ମୋ ସାଙ୍ଗରେ ଆସ।
ଏଜେ, ଆପଣ ମୋ କଥା ନ ଶୁଣି ଭୁଲ କରୁଛନ୍ତି ଏଜେ।
ଭୁଲ ମୁଁ କରୁନି, ଭୁଲ ତମେ କରିଛ, ଆଉ ସେଇଥିପାଇଁ ତମକୁ ପନିଶମେଣ୍ଟ ମିଳିବ।
ଏଜେ, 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 ଆପଣ ମତେ ଏତେ ଉପରୁ କଣ ପାଇଁ ନେଇକି ଯାଉଛନ୍ତି? ମତେ ଭାରି ଡର ଲାଗୁଛି ଏଜେ।
ଭୁଲ କରିବା ପୂର୍ବରୁ ଡର ବିଷୟରେ ଭାବିବାର ଥିଲା, ଏବେ ଡରି କିଛି ଲାଭ ନାହିଁ। ଚାଲ।
ଏଜେ, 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 ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ? ଏଜେ, ଏଜେ, ମୁଁ କିଛି ବି ଭୁଲ କରିନି। ମୁଁ କେବେ କାହାକୁ ହର୍ଟ କରିପାରିବିନି, ଏ କଥା ତ ଆପଣ ଜାଣିଛନ୍ତି ନା? ମୁଁ ଏତେ କଥା କହୁଛି ମାନେ ଆପଣ ମୋ କଥା ବୁଝିଯିବା ଉଚିତ ଯେ ମୁଁ ଏ ଭୁଲ କରିନି। ଏଜେ, ଆପଣ ମତେ ଏ ଜାଗାକୁ କଣ ପାଇଁ ନେଇକି ଆସିଛନ୍ତି? ମୁଁ ଯଦି କିଛି ଭୁଲ କରିଥାନ୍ତି ତାହେଲେ ମୁଁ ନିଜେ ଆପଣଙ୍କ ପାଖକୁ ଆସି କହିଥାନ୍ତି ଏ ଯେ ମତେ ପନିଶମେଣ୍ଟ ଦିଅନ୍ତୁ। କିନ୍ତୁ ଏ ଯେ ମୁଁ କିଛି ବି ଭୁଲ କରିନି। ଏ ଯେ ଆପଣ ମତେ ଏଠି କଣ ପାଇଁ ଆଣିଛନ୍ତି ମୁଁ କିଛି ବୁଝିପାରୁନି। ଏ ଯେ ଚାଲନ୍ତୁ, ଚାଲନ୍ତୁ, ଆମେ ଏଠି ଚାଲିଯିବା, ଚାଲନ୍ତୁ।
ଶୁଣ ମାନିନୀ, ତମର ବାଜ୍ୟ କଥା ଶୁଣି ମତେ ଇରିଟେଟ୍ ଲାଗୁଛି, ସୋ କିଛି ନ କହି ଚୁପଚାପ ମୋ ସାଙ୍ଗରେ ଚାଲ।
ଏ ଯେ, ଏ ଯେ, ଏ ଯେ, ଏ ଯେ, ଆପଣ ଯଦି ମୋ ହାତ ନ ଛାଡ଼ିବେ ତାହେଲେ ମୁଁ ଜୋରେ ଚିଲେଇବି। ଏ ଯେ, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ। ଏ ଯେ, ପ୍ଲିଜ, ପ୍ଲିଜ, ମୁଁ କିଛି ବି ଭୁଲ କରିନି। ଏ ଯେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ମୁଁ ଏ ସହର ସବୁଦିନ ପାଇଁ ପଳେଇବି ଏଜେ। ମୋ ସହିତ ମୋ ମା ବାବା ସହିତ ସମସ୍ତଙ୍କୁ ନେଇଯିବେ। ଆପଣ ମତେ ଛାଡ଼ି ଦିଅନ୍ତୁ ଏଜେ, ମତେ ଛାଡ଼ି।
କାଇଁ, କୋଉଥିପାଇଁ ଛାଡ଼ିଦେବି? ମୁଁ ଯେତେବେଳେ ତମକୁ ମିଲନ ପାଦ ଧରି ଭୁଲ ମାଗିବା ପାଇଁ କହିଲି, ତମେ ସେତେବେଳେ ମତେ କ'ଣ କହିଥିଲ? ଯେ ମୁଁ ମରିଗଲେ ନା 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 ନା, କ'ଣ କହିଥିଲ? ମୋ ଜୀବନ ଚାଲିଯାଉ ପଛେ ମୁଁ ମିଲନର ପାଦ ଧରି ଭୁଲ ମାଗିବି ନାହିଁ। ଫାଇନ୍, ଯେତେବେଳେ ତମେ କ୍ଷମା ମାଗିଲନି, ତମେ ଏବେ ତମ ଜୀବନ ଦବ। ଆରେ କ'ଣ ଡର ଲାଗୁଛି? Don't worry, ଆଜି ମୁଁ ତମକୁ ମର୍ଡର କରିବି।
ନାଇଁ ଏଜେ, ନାଇଁ।
ତମକୁ ସରପ୍ରାଇଜ ଭଲ ଲାଗେ ନା? ତ ଆଜି ମୁଁ ତମକୁ ତମ ଡେଥ୍ ସରପ୍ରାଇଜରେ ତମକୁ ଗିଫ୍ଟ ଦେବି।
ଏଜେ, ଆପଣ ଜଣେ ରାକ୍ଷସ ବୋଲି ମୁଁ ସମସ୍ତଙ୍କୁ କହିଦେବି।
କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଗଲା, ତମେ ବଞ୍ଚି ରହିଲେ ସିନା ତମେ କହିବ ମୁଁ ରାକ୍ଷସ ବୋଲି, କିନ୍ତୁ ମୁଁ ତ ତମକୁ ମାରିଦେବି। କେମିତି କହିବ ତମେ ମୁଁ ତମକୁ ବଞ୍ଚିବାକୁ ଦେବି ନାହିଁ?
ଏଜେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ ଏଜେ, ମୁଁ କିଛି ବି ଭୁଲ କରିନି ଏଜେ,
ଏଇ ଯେ ଆପଣ ବହୁତ ରାଗିକି ଯାଇଥିଲେ, ସେଥିପାଇଁ କିଛି ପଚାରିବାକୁ ସାହସ କଲେନି।
ଏଜେ, ଆପଣ କୁଆଡେ ଯାଇଥିଲେ ଆଉ କଣ ହେଲା? ଆମକୁ ନା ବହୁତ ଟେନସନ ହଉଥିଲା।
ଅପା, ସେ ମାନିନୀ ତ ଆସିନି, ତମେ ବି ଚୁପ୍ ରୁହ।
ମାନିନୀ।
ଶାଶୁମା, କୋଉଠି ଥିଲ ତମେ? କୁଆଡ଼େ ଯାଇଥିଲ?
ଅପା, ଦେଖୁଛ ତ, ଜବାବ ଦବା ତ ଦୂରର କଥା, କିଛି ରିଆକ୍ଟ ନ କରି ଚାଲିଗଲା ସେ।
ତା ମାନେ ଆମେ ଯାହା ସବୁ ଭାବୁଥିଲେ ସେମିତି କିଛି ବି ହେଇନି।
ସେମିତି ତ ହବା କଥା ନୁହେଁ। ପ୍ରକୃତରେ କ'ଣ ହେଇଛି ନ ହେଇଛି ଜାଣିବା ପରେ ହିଁ ଆମେ ଆଗକୁ ବଢ଼ିପାରିବା।
ହଁ ଅପା, ଆମକୁ ତ ଜାଣିବାକୁ ପଡିବ ନିଶ୍ଚୟ। ମୁଁ ଆଉ ଲକି ଅପା ମିଶିକି ୟାର ପତା ଲଗେଇବୁ ନା କଣ ଅପା?
ଆରେ ମା, ତମେ ଦି ଜଣ ଏଇଠି? ଶୁଣ, ଆଜି ଗଣେଶ ପୂଜାରେ ମୁଁ ଅଭିମାନିନୀଙ୍କ ପାଇଁ ଗୋଟେ ମାନସିକ କରିଛି। ଯେମିତି ମୁଁ ଭାବିଛି, ଯଦି ଠିକ୍ ସେମିତି ମୋ ମନସ୍କାମନା ପୂରଣ ହେଇଯାଏ, ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ ହବ। ବୋଧହୁଏ ମୋ ମାନସିକ ପୂରଣ କରିବା ପାଇଁ ମାନିନୀ ଆଜି ସବୁ କାମ ଏକା କରୁଛି।
ଜେଜେମା, ଆପଣ ତ କାଲିଠୁ କହୁଛନ୍ତି ମାନସିକ ରଖିଛନ୍ତି ବୋଲି, ହେଲେ ସେ ମାନସିକଟା କ'ଣ ଆପଣ ଆମ ଦି ଜଣଙ୍କୁ ଟିକେ କହିବେ କି?
ଅମ୍ବିକା, ମାନସିକ କ'ଣ କାହାକୁ କୁହାଯାଏ? ଯଦି ମାନସିକ କାହାକୁ କହିଦେବ ନା, ମାନସିକ ଆଉ ପୂରଣ ହୁଏନି। ତମେ ଦି ଜଣ ସେ ପୂଜା ପାଖକୁ ଆସ, ସେଇଠି ସବୁ କଥା ଜାଣିପାରିବ। ଆସ।
ଅପା, ଜେଜେମା ଏଜେ ଆଉ ସେ ମାନିନୀକୁ ନେଇ ଆମକୁ ଆଉ ଗୋଟେ ନୂଆ ତୀର ମାରିବେନି ତ?
ଲକ୍ଷ୍ମୀ, ଜେଜେମା ଯେତେ ତୀର ମାରିବା କଥା ମାରନ୍ତୁ, ତାଙ୍କର ସବୁ ତୀରକୁ କାଟିବା ପାଇଁ ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି। ବ୍ରହ୍ମାସ୍ତ୍ର।
ସତରେ?
ଚାଲ ପୂଜା ଘରକୁ ଯିବା।
ଦେଖନ୍ତୁ, ମୁଁ ସବୁ ଠିକ ଭାବରେ ସଜେଇଛି ତ?
ବହୁତ ସୁନ୍ଦର ଭାବରେ କରିଛୁ। ଆହା, ପ୍ରଭୁ ଗଣେଶଙ୍କ ରୂପ କେତେ ସୁନ୍ଦର ହେଇଛନ୍ତି। ଦେଖିଲେ ଲାଗୁଛି ଯେମିତି ଆଖି ଦିଟା ଲାଖିକି ରହିଯିବ।
ଦେଖିଲେ ତ ମାନିନୀର କମାଲ?
ହଁ ମା, ଦେଖିଲି। ତୁ ତ ମୋ ପାଇଁ ସବୁବେଳେ ବେଷ୍ଟ, ବେଷ୍ଟ ଆଉ ବେଷ୍ଟ। ଆଚ୍ଛା ମା, ତୁ ଗୋଟେ କଥା ଜାଣିଛୁ?
କଣ?
ଯଦି ଠାକୁରଙ୍କୁ ସତ ମନରେ ଆଉ ଶ୍ରଦ୍ଧାର ସହିତ ପୂଜା କରାଯାଏ, ତାହେଲେ ତାଙ୍କ ମୁହଁରେ ହସ ଦେଖାଯାଏ।
ସତରେ?
ହଁ, ଆଉ ମନ ନଥାଇ କିଛି ଜବରଦସ୍ତିରେ କଲେ ତାହେଲେ ତାଙ୍କ ମୁହଁରେ ରାଗ ଆଉ ଉଗ୍ର ରୂପ ଦେଖାଯାଏ।
ବାପରେ!
କିନ୍ତୁ ମତେ ଲାଗୁଛି ଗଣେଶ ପ୍ରଭୁ ତୋ ଉପରେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ତାଙ୍କୁ ପୂଜା କରିସାରିଲା ପରେ ତାଙ୍କର ନଜର ଉତାରି ଦବୁ, ହେଲା?
ଅପା, ଶୁଣୁଛ ତ? ଯିଏ ଆମ ଖୁସିରେ ନଜର ଲଗେଇଛି, ଜେଜେମା ତାକୁ ହିଁ ନଜର ଉତାରିବା ପାଇଁ କହୁଛନ୍ତି। ହେଇଗଲା ଆମ ଘରର କଲ୍ୟାଣ।
ଲକ୍ଷ୍ମୀ, ତମେ ଚୁପ୍ କର। ସିଏ ତାଙ୍କର ଯେତେ ନଜର ଉତାରିବା କଥା ଉତାରନ୍ତୁ, ହେଲେ ମାନିନୀକୁ ଏ ଘରୁ ଆଉଟ୍ ନ କରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଗଣପତି ବାବାଙ୍କର ଶୁଭ ଦୃଷ୍ଟି ତ ଆମ ଉପରେ ଦିନେ ନା ଦିନେ ନିଶ୍ଚୟ ପଡ଼ିବ।
ମାନିନୀ, ଅଭି ଆସ। ମୋ ବୋହୂ ଏକୁଟିଆ କେମିତି ପୂଜା ପାଇଁ ସୁନ୍ଦର ଭାବରେ ସଜେଇ ଦେଇଛି। ବହୁତ ସୁନ୍ଦର ହେଇଛି ନା?
ଆଉ କହିବାର ଅଛି।
ବହୁତ ସୁନ୍ଦର ହେଇଛି। କର୍ମ ହିଁ ଗୋଟେ ଲୋକର ପରିଚୟ। ଆଉ ଏ ସାଜସଜ୍ଜା ଦେଖି ଲାଗୁଛି ମାନିନୀଙ୍କ ମନରେ ଗଣପତି ବାପାଙ୍କ ପାଇଁ ବହୁତ ଶ୍ରଦ୍ଧା ଆଉ ଭକ୍ତି ଅଛି।
ହଁ, ଗଣପତି ବାବା ମୋର ବହୁତ ପ୍ରିୟ।
ସମସ୍ତେ ଥିଲାବେଳେ ସମସ୍ତଙ୍କ ଆଗରେ ମତେ ପ୍ରଶଂସା କରିବେ, ଆଉ କେହି ନଥିଲା ବେଳେ ମତେ ଛାତ ଉପରକୁ ନେଇକି ଡରେଇବେ। ହେ ଭଗବାନ, ଆପଣ ଖାଲି ମତେ ଥରେ ସୁଯୋଗ ଦିଅନ୍ତୁ। ଏଜେଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ ଖୋଲିକି ରଖିଦେବି।
ଅପା, ତମେ ଦେଖୁଛ ତ, ଏଜେଙ୍କ ପ୍ରଶଂସା କରିବାରୁ ଜଣାପଡୁଛି ଯେ ୟାଙ୍କ ଭିତରେ କିଛି ନା କିଛି ଗୋଟେ ଘଟିଛି। ନହେଲେ ଏଜେଙ୍କ ପରି ଲୋକ ସେ ମାନିନୀର ଏତେ ପ୍ରଶଂସା କଣ ପାଇଁ କରୁଛନ୍ତି?
ଲକ୍ଷ୍ମୀ, ଲୋକମାନେ କଣ କୁହନ୍ତି ସେ କଥା କଣ ତମେ ଶୁଣିନ? ଯିଏ ସମସ୍ତଙ୍କ ଆଗରେ ଗାଳି ଦିଅନ୍ତି, ସିଏ ସମସ୍ତଙ୍କ ଆଗରେ ପ୍ରଶଂସା ବି କରନ୍ତି। ସେଥିପାଇଁ ତମେ ଜମାରୁ ଚିନ୍ତା କରନି। ଏଜେ ଆଉ ମାନିନୀଙ୍କ ଭିତରେ କିଛି ବି ଘଟଣା ଘଟି ନଥିବ, I am sure.
ସେ କଥା ମୁଁ ଜାଣିନି ଅପା, କାହିଁକି ନା ଏ ଦି ଜଣଙ୍କ ଉପରେ ମୋର ଆଦୌ ଭରସା ନାହିଁ।
ମା, ତାହେଲେ ଆଉ ଡେରି କରିବାନି, ପୂଜା ଆରମ୍ଭ କରିବା।
ମା, ଶୁଭ ମୁହୂର୍ତ୍ତ ଚାଲିଯାଉଛି, ଆଉ ଡେରି କରିବା ଭଲ ନୁହେଁ।
ପୁରୋହିତେ, ଆଉ ଟିକେ ରୁହନ୍ତୁ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି।
ଲକ୍ଷ୍ମୀ, ସାରା କାହାନ୍ତି? ସେ କ'ଣ ପୂଜାକୁ ଆସିବେନି?
ଏଜେ, ମୁଁ କହୁଛି, ଆକ୍ଚୁଆଲି ନା ସରସ୍ୱତୀ ବହୁତ ମନ ଖରାପ କରି ବସିଛନ୍ତି। ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ସେ ପୂଜାକୁ ଆସିବାକୁ ରାଜି ହଉନାହାନ୍ତି। ଏଜେ, ଆପଣ ତ ଜାଣିଛନ୍ତି ନା।
ମାନିନୀ, ତୁ ତୋ ସ୍ୱାମୀର ହାତ ଧର। ଆରେ ମା, ଡରୁଛୁ କଣ ପାଇଁ? ତତେ ଡର ଲାଗିବନି ବୋଲି ତ ମୁଁ ତୋ ସ୍ୱାମୀର ହାତ ଧରିବା ପାଇଁ କହିଲି। ଆଉ ଅଭି, ତୁ ଶୁଣୁ, ମୁଁ ଏ ରୁମରୁ ଗଲା ପରେ ତୁ ଯେମିତି ମାନିନୀକୁ ଏ ରୁମରୁ ବାହାରକୁ ପଠେଇବୁନି। ଆଜିଠାରୁ ମାନିନୀ ଏଇଠି ଶୋଇବ।
ହଁ ଶୁଅନ୍ତୁ, ମୁଁ କ'ଣ ମନା କରୁଛି?
ମୁଁ ସିଂହ ଠାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କଲା ବେଳେ ସିଂହଙ୍କ ମା ନିଜେ ମତେ ଆଣି ସିଂହ ଗୁମ୍ଫାରେ ଛାଡ଼ିଦେଲେ। ହେ ଭଗବାନ, ଏବେ ମୁଁ କଣ ଯେ କରିବି?
କଣ ହେଲା ମାନିନୀ, ତୁ ଇଆଡ଼େ ସିଆଡ଼େ କଣ ଦେଖୁଛୁ? ଯା ଶୋଇବୁ ଯା। ଅଭି, ତୁ ବି ଯା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟ।
ହେ ଭଗବାନ, ଆରେ ତମେ ଦି ଜଣ ପୁରା ସ୍ୱାମୀ ସ୍ତ୍ରୀ, ଟିକେ ପାଖାପାଖି ହେଇକି ବସ।
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ମାନିନୀ, ତତେ କଣ ମୋ କଥା ଶୁଣାଗଲାନି? ଯାଉନୁ ଶୋଇବୁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫିରେ।
ଅଭି, ତତେ କଣ ସ୍ପେଶାଲି କହିବାକୁ ପଡିବ ନା କଣ?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
କେବଳ ଖଣ୍ଡିଆ ହେଇଛି, ଏମିତି ରିଆକ୍ଟ କରନି ଯେ ହାତ ଭାଙ୍ଗି ଯାଇଛି।
ଯଦି ଏତେ ମୋ କଥା ଚିନ୍ତା କରନ୍ତି ତାହେଲେ ମାରିବାକୁ କଣ ପାଇଁ ଚେଷ୍ଟା କଲେ? ଯଦି ସିଏ ମୋ ହାତ ଗୋଡ ବାନ୍ଧି ପାଣିକୁ ଫୋପାଡ଼ି ଦେଇଥାନ୍ତେ ତାହେଲେ?
ତତେ ମୁଁ ଟପି ପାରେ ନା
ମତେ ଚାହଁ, ଦେଖ ମତେ।
ନା ନା, ମୁଁ ଦେଖିବିନି, ମତେ ଭାରି ଡର ମାଡେ।
କହିଲି ନା ଦେଖ, ଦେଖ।
ଦୁଇ କୂଳର ମିଳନ ନାହିଁ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା ଦେଖ, ଆଖିରେ ଦେଖୁ ଦେଖୁ କେମିତି ହଜି ଯାଇଛନ୍ତି।
ଅପା, ହଜିଗଲେ କଣ ହବ?
ସାରା, ବହୁତ ବଡ ଅସୁବିଧା ହେଇଯିବ, ଆମ ପାଇଁ ବହୁତ ବଡ ପ୍ରୋବ୍ଲେମ ହବ।
ଜଣା ପଡୁଛି ତମେ ବହୁତ ଗେହ୍ଲାରେ ବଡ ହେଇଛ।
ହଁ, ବହୁତ ଗେହ୍ଲାରେ। ମୋ ବାବା ମତେ ପୁରା ଫୁଲ ପରି ବଡ କରିଛନ୍ତି।
ହେ ଭଗବାନ, ଏମିତି ରୋମାଣ୍ଟିକ ସିନ୍ ମୁଁ ଆଗରୁ ସିନେମାରେ ବହୁତ ଦେଖିଛି, ହେଲେ ଏମିତି ସିନ୍ ମୁଁ କେବେ ଦେଖିନି। ନା ନା, ମୁଁ ଆଉ ଦେଖିପାରିବିନି। ହଁ ଅପା, ଚାଲ ଏଠୁ ଯିବା, ମୁଁ ବି ଦେଖିପାରୁନି।
ଏଜେ ପାସୱାର୍ଡ କଣ ଦେଇଥିବେ? କେମିତି ଜାଣିବି କଣ ହେଇଥିବ? ହଁ, ଜାଣିଗଲି। ଏଜେଙ୍କର ତ ବହୁତ ଗର୍ବ ନା, ମନରେ ବହୁତ ଫୁଟାଣି। ଆଉ ଯୋଉ ଲୋକଙ୍କର ନିଜକୁ ନେଇକି ବହୁତ ଗର୍ବ ଥାଏ, ସେମାନେ ନିଜକୁ ବେଶୀ ଭଲ ପାଆନ୍ତି। ତେଣୁ ସିଏ ତାଙ୍କ ନିଜ ନାଁ ପାସୱାର୍ଡ ରଖିଦେବେ। ତାଙ୍କ ଭଲ ନାଁ ତ ଅଭିମନ୍ୟୁ। ଦେଖେ।
ହେ ଭଗବାନ, ଇଏ ତ ନୁହଁ, ତାହେଲେ କଣ ହେଇଥିବ? ଭବ ମାନିନୀ ଭବ। ଏଜି ଟାଇପ୍ କରିକି ଦେଖେ। ଇଏ ବି ନୁହଁ। ଆଉ ତାହେଲେ କଣ ମୋ ନା ମାନିନୀ ପାସୱାର୍ଡ ହେଇଥିବ କି? ହବା କଥା ତ ନୁହଁ, ହେଲେ ସମସ୍ତଙ୍କୁ ଦେଖେଇବା ପାଇଁ ନହେଲେ ମତେ ତାଙ୍କ ଦୁଶ୍ମନ ଭାବି ମୋ ନାଁ ମନେ ରଖିବା ପାଇଁ ରଖିଥାଇ ପାରନ୍ତି। ଟାଇପ୍ କରିକି ଦେଖେ। ଇଏ ବି ନୁହଁ, ତାହେଲେ କଣ ହେଇଥିବ? ଭବ ମାନିନୀ, ଦିମାଗ ଲଗାଅ, ବୁଦ୍ଧି ଖଟା। ମୟୂରୀ ଅପା, ହଁ ମୟୂରୀ ଅପାଙ୍କ ନାଁ ପାସୱାର୍ଡ ଥାଇପାରେ। ମୟୂରୀ ଟାଇପ୍ କରିକି ଦେଖେ। ଯା, ଖୋଲିଗଲା। ବାବୁଙ୍କୁ ଦେଖ, କଲେଜ ପିଲାମାନେ ଯେମିତି ତାଙ୍କ ଏକ୍ସ ଲଭରଙ୍କ ନାଁ ପାସୱାର୍ଡ ରଖିଥାନ୍ତି, ଇଏ ସେମିତି ମୟୂରୀ ଅପାଙ୍କ ନାଁ ପାସୱାର୍ଡ ରଖିଛନ୍ତି। ଛାଡ଼, ମୋ କାମ ତ ହେଇଗଲା। ଏବେ ଭିଡିଓ ଦେଖିବା। ଏ ଭିଡିଓ କେମିତି? ଏ ଭିଡିଓ କିଏ ସୁଟ୍ କଲା ଆଉ କଣ ପାଇଁ? ମୁଁ କଣ କରିବି କିଛି ବି ବୁଝିପାରୁନି। ମତେ ତ ଭାରି ଜୋର ଡର ଲାଗୁଛି। କିନ୍ତୁ ଏଜିଙ୍କୁ ଧରା ପକେଇବା ପାଇଁ ମତେ ଗୋଟେ ପ୍ରମାଣ ମିଳିଗଲା।
ହ୍ୟାଲୋ।
ହ୍ୟାଲୋ, ହଁ ସିଦ୍ଧି, କେମିତି ଅଛ?
ହଁ ଜିଜୁ, ମୁଁ ଭଲ ଅଛି।
ବଟ୍ ତୁମ ଭଏସ୍ ଏମିତି କ'ଣ ପାଇଁ ଶୁଭୁଛି? Are you crying?
ନା ଜିଜୁ, ଆକ୍ଚୁଆଲି କିଛି ପୁରୁଣା କଥା ମନେ ପଡ଼ିଗଲା ତ ସେଥିପାଇଁ। ଆପଣ କୁହନ୍ତୁ ନା, ହଠାତ୍ କ'ଣ ପାଇଁ କଲ୍ କରିଥିଲେ?
ନୋ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମୋତେ ଗୋଟେ କେକ୍ ଦରକାର ଥିଲା। ସୋ କାଲି ତମେ କେକ୍ ତିଆରି କରି ଇଭିନିଂରେ ମୋ ଘରକୁ ଆସିବ। ଓକେ? କେକ୍ରେ କ'ଣ ନାଁ ଲେଖାଯିବ ସେଇଟା ମୁଁ ତୁମକୁ ମେସେଜ୍ କରିଦେବି।
ହଁ ଜିଜୁ, ମୁଁ ସିଓର କେକ୍ ନେଇକି ପହଞ୍ଚିଯିବି ଅନ୍ ଟାଇମ୍, ଆଉ ବହୁତ ଭଲସେ କେକ୍ ବନେଇକି ନେବି।
ଓକେ, ରଖୁଛି।
ଓକେ ଜିଜୁ।
Thanks ଗଡ୍। କଣ ହେଲା, ତମେ ଏମିତି କଣ ପାଇଁ ଦେଖୁଛ? ମୁଁ କଣ ସ୍ନେହରେ ତମ ନାଁ ଧରିକି ଡାକି ପାରିବିନି?
ଶାଶୁ ମା, କରେଣ୍ଟ ବାଲା ଲାଇଟ୍ ବି ଆଖିକୁ ବହୁତ ସୁନ୍ଦର ଦେଖାଯାଏ। ତା ବୋଲି କଣ ଆମେ ଦୌଡ଼ି ଯାଇ ତାକୁ ଧରିଦେବା? ନାଇଁ ନା।
ନା ନା ବୋହୂ ନମ୍ବର 3, ତମେ ଭୁଲ କହିଲ। ମୁଁ କରେଣ୍ଟ ବାଲା ଆଲୁଅ ନୁହଁ, ମୁଁ ତ ହଉଛି ଟ୍ରାନ୍ସଫର୍ମର। ଛୁଇଁଲା ମାତ୍ରେ ଧମାକା ହବ ଆଉ ଗୋଟେ ମିନିଟରେ ଜଳିଯିବ।
ଭେରି ଫନି। ଶୁଣନ୍ତୁ, ଏ ଫୁଟାଣି ମାରି ବଡ଼ ବଡ଼ କଥା ନା ଆପଣ ଆଉ କାହାକୁ ଶୁଣେଇବେ, ମୋ ଆଗରେ ତ ଜମା ବି ଶୁଣେଇବେନି।
ସରସ୍ୱତୀ, ଗୋଟେ ମିନିଟ, ଗୋଟେ ଜରୁରୀ କଥା ତମେ ଜାଣି ରଖିଥାଅ। ଆଜି ବର୍ଥଡେ କେକ୍ କଟାଯିବା ପରେ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେବି, ଆଉ ସେ ସରପ୍ରାଇଜ ଘର ଲୋକମାନେ ଦେଖି ସାରିଲା ପରେ ଅସଲ ଧମାକା ତ ସେତେବେଳେ ହବ। ସେଥିପାଇଁ ତମେ ବି ରେଡି ହେଇଯାଅ। ସରପ୍ରାଇଜ କଥା ଜମାରୁ ଭୁଲିଯିବନି, ମନେ କରିକି ଆସିବ। ଯଦି ଭୁଲିଯାଅ ତାହେଲେ ମତେ ଦୋଷ ଦେବନି।
ଶାଶୁ ମା, ଆପଣ କିଛି ବି କରିପାରିବେନି। ଏକଥା ଖାଲି ମୁଁ କଣ, ସାରା ଦୁନିଆ ଜାଣିଛି। ସେଦିନ ଆପଣ ଆଉ ଏଜେ ରୁମ୍ରେ କ'ଣ କରୁଥିଲେ ବୋଲି ମୁଁ ଆପଣଙ୍କୁ ପଚାରିଥିଲି, କିନ୍ତୁ ଆପଣ ବିନା କାରଣରେ ମୋର ଟାଇମ୍ ୱେଷ୍ଟ କରିବା ସହିତ ଜେଲସ୍ ବି ଫିଲ୍ କରିଥିଲେ। ଆଜି ବି ଆପଣ ସେମିତି କିଛି ହିଁ ମୋ ସହିତ କରୁଥିବେ। So I am not interested.
ନା ନା ସାରା, ସରପ୍ରାଇଜ ତ ଅଛି, ବହୁତ ବଡ଼ ସରପ୍ରାଇଜ।
ଆଉ ସେ ସରପ୍ରାଇଜ ସମସ୍ତେ ଦେଖିବା ନିହାତି ଦରକାର। ମୋର ତମକୁ ଇନଫର୍ମ କରିବା କଥା, ମୁଁ ଇନଫର୍ମ କରିଦେଲି। ତାପରେ ତମେ ଆସିବ ନ ଆସିବ ସେଇଟା ତମ ଉପରେ ଡିପେଣ୍ଡ କରେ। ଆଚ୍ଛା ହଉ, ମୁଁ ଯାଉଛି, ଆଉ ସମସ୍ତଙ୍କୁ କହିଦେଇକି ଆସେ।
ଦିଦି ସହିତ ମୋର ଖାଲି ଥରଟେ ଦେଖା ହେଇଯାଉ, ମୁଁ ଆଉ କିଛି ବି ଜାଣିନି।
ସିଦ୍ଧି, ସିଦ୍ଧି, ତମେ ତ ମୋ କଥା ଫୋନରେ ଶୁଣିଲନି, ସିଧା ଟିକେ ଚାଲି ଆସିଲ। କ'ଣ ପାଇଁ ଆସିଛ?
କ'ଣ ପାଇଁ ଆସିଛି ମୁଁ ତମକୁ କାଲି ଫୋନରେ କହିସାରିଛି।
ସିଦ୍ଧି, ତମେ ମୋ କଥା ଟିକେ ଶୁଣ। ଦେଖ ଦେଖ, ତମେ ଯାହା ବି କରୁଛ କିଛି ଠିକ କରୁନ।
ଭୁଲ କ'ଣ ମିଲନ? ତମ ଦ୍ୱାରା କିଛି ହେଇପାରିବନି। ମୁଁ ତମକୁ ଆଉ କେତେ ଦିନ ୱେଟ୍ କରିବି? ଜିଜୁ ମତେ ଫୋନ କରି ଡାକିଲେ, ସୋ ଆସିବାକୁ ପଡ଼ିଲା।
ଓକେ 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 ସିଦ୍ଧି, ଏ କେକ୍ ପାଇଁ ସିଏ ଅର୍ଡର କରିଥିଲେ ନା? ଠିକ ଅଛି, କେକ୍ଟା ମୋତେ ଦିଅ, ମୁଁ ଏଜେଙ୍କୁ ଦେଇଦେବି ଆଉ କହିଦେବି ତମେ ପଠେଇଥିଲ। କିନ୍ତୁ ସିଦ୍ଧି, ଏବେ ତମେ ଯାଅ, ପ୍ଲିଜ, ତମେ ଏବେ ଯାଅ।
ନା, ମୁଁ ଆସିଛି ମାନେ ମୁଁ ନିଜେ କେକ୍ ଦେବି।
ସିଦ୍ଧି, ଜିଦ୍ କରନି, ମୁଁ କହୁଛି ନା, ମୁଁ ଦେଇଦେବି। ସିଦ୍ଧି, ମୋ କଥା ଟିକେ ଶୁଣ।
ଶୁଣିବାକୁ ଆଉ କିଛି ବାକି ନାହିଁ ମିଲନ, ତମେ ଚୁପ୍ ରୁହ। ହଁ, ତମେ ଯଦି ମୋ କଥା ନ ଶୁଣିବ ତାହେଲେ ମୁଁ ଜିଜୁଙ୍କୁ ଫୋନ କରିବି।
ଆରେ ସିଦ୍ଧି ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏ ଟଫରଟା କୋଉଠୁ ଆସିଲା କେଜାଣି।
ଆପଣ ଏଜେ ସାର୍ଙ୍କୁ ଫୋନ କରିବା କ'ଣ ଦରକାର? ମୁଁ ପା ଅଛି, ମୁଁ କହିଦେବିନି। ଆପଣ ଆସନ୍ତୁ, ଆଉ ମୋତେ ସେ କେକ୍ଟା ଦିଅନ୍ତୁ ଦିଅନ୍ତୁ। ଆସନ୍ତୁ, ଚାଲନ୍ତୁ, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ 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 ଆସନ୍ତୁ। ଆପଣ ଏଇଠି ବସନ୍ତୁ, ମୁଁ ସାର୍ଙ୍କୁ ଜଣେଇ ଦେଉଛି।
ସେ କେକ୍।
କିଛି ଅସୁବିଧା ନାହିଁ, ଆପଣ କାହିଁ ଟେନସନ୍ ନେଉଛନ୍ତି?
ଏ ଦିଦି କୋଉଠି ଅଛି କେଜାଣି? ସେ ମୋତେ ଦେଖିକି କେମିତି ରିଆକ୍ଟ କରିବ।
ମ୍ୟାଡ଼ାମ, ଆପଣ କ'ଣ ଖୋଜୁଛନ୍ତି କି?
ମୁଁ ଦିଦିକି ଟିକେ ଖୋଜୁଥିଲି, ଆପଣ ଟିକେ ଦିଦିକି ଡାକିଦେବେ? ତା ସହିତ ମୋର ଟିକେ କଥା ଥିଲା ତ।
ସିଓର ମ୍ୟାଡ଼ାମ, ଆପଣଙ୍କ ଭଉଣୀ, ଆପଣ ତାଙ୍କ ସହିତ କଥା ହେବେ, କିଏ ଅଟକେଇବ? କେହି ତ ଅଟକେଇବା ବାଲା ନାହାନ୍ତି। ଆପଣ ଏଇଠି ଥାଆନ୍ତୁ, ମୁଁ ଖୋଜି ଦେଉଛି। ହେଇ ଆଇଲେଣି ବା ମ୍ୟାଡ଼ାମ, ଦେଖିଲେ, ୟାକୁ କହନ୍ତି ଭଉଣୀ ଭଉଣୀର ଭଲ ପାଇବା। ଏ ଆପଣ ଖୋଜିଲେ, ମାନି ମ୍ୟାଡ଼ାମ ହାଜର।
ଦିଦି।
ଜ୍ଞାନ ବାବୁ।
ଆଜ୍ଞା।
ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କ କଥା ବୁଝ। ଭଲରେ ଖାଇବା ପିଇବା ଦେଇକି ତାଙ୍କୁ ସତ୍କାର କରି ପଠେଇବ।
ଆଜ୍ଞା ଆଜ୍ଞା।
ଦିଦି, ଦିଦି ଶୁଣ ଦିଦି।
ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ଭାବିବେନି। ଏଇଟା ସତ କଥା, ଯିଏ ଯାହାକୁ ଅଧିକ ଭଲ ପାଏ ସେ ତାରି ଉପରେ ହିଁ ଅଧିକ ରାଗେ। ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ ଆପଣଙ୍କ ଉପରେ ରାଗିଛନ୍ତି, କାରଣ ସିଏ ଆପଣଙ୍କୁ ଅଧିକ ଭଲ ପାଆନ୍ତି। ଆପଣଙ୍କ ଉପରେ ତାଙ୍କର ଅଧିକାର ଅଛି, ସେଇଥିପାଇଁ। ଆପଣ ମନ ଦୁଃଖ କରନ୍ତୁନି, ଆପଣ ଏଇଠି ବସନ୍ତୁ, ମୁଁ ଆସୁଛି।
ଜୀବନରେ ଆମେ କେତେ କାନ୍ଦିଛେ ତାକୁ ନ ମନେ ପକେଇ ଆମେ କେତେ ମନ ଖୋଲି ହସିଛେ ତାକୁ ମନେ ପକେଇବା ଉଚିତ। ବୟସକୁ ବର୍ଷ ସାଙ୍ଗରେ ଯୋଡ଼ିବା ଉଚିତ ନୁହଁ, ବରଂ ଜୀବନରେ ଆମ ସାଙ୍ଗରେ କେତେ ଭଲ ଲୋକ ଯୋଡ଼ି ହେଉଛନ୍ତି ତାକୁ ଦେଖିବା ଉଚିତ। ପୁନମ, ତମ ପାଇଁ ଆମେ ସମସ୍ତେ ସବୁବେଳେ ଭଲ ହିଁ ରହିବୁ। ତମ ଜୀବନରେ ଯେମିତି ଆଉ କେବେ କଷ୍ଟ ଆସିବନି ସେଥିପାଇଁ ଆମେ ସମସ୍ତେ କେୟାରଫୁଲ୍ ରହିବୁ। ପୁନମ, ତମ ଜୀବନର କଷ୍ଟ ସମୟରେ ଆମେ ସମସ୍ତେ ତମ ସାଙ୍ଗରେ ଥିବୁ। ତମ ଜନ୍ମଦିନରେ ଏଇଟା ମୋର ତମକୁ ପ୍ରମିସ୍। ଆରେ ମିଲନ, ସେଠି କ'ଣ ପାଇଁ ଛିଡ଼ା ହେଇଛ? ଏଠିକି ଆସ, ପୁନମଙ୍କ ହାତ ଧରି କେକ୍ କାଟ। କମ୍।
ଏଚେ, ଆଜି ଯଦି ପୁନମ ବଞ୍ଚିଛନ୍ତି କେବଳ ଆପଣଙ୍କ ପାଇଁ, ନହେଲେ ସେ ବି ବଞ୍ଚି ପାରିନଥାନ୍ତେ। ସୋ ଭାଇ ହିସାବରେ ଆପଣ ତାଙ୍କ ହାତ ଧରି କେକ୍ କାଟନ୍ତୁ।
ମିଲନ, ତମେ ଯେମିତି କହିଲ ସେମିତି ଯଦି ମୁଁ କେକ୍ କାଟିବି, ଦେନ୍ ମାନିନୀ ବି ମୋ ସାଙ୍ଗରେ କେକ୍ କାଟିବା ଦରକାର। କାହିଁକି ନା ପୁନମ ଯଦି ଆଜି ଟିକେ ବି ଭଲ ହେଇଛନ୍ତି, ତାହେଲେ ସେଥିରେ ମାନିନୀଙ୍କ ଅବଦାନ କିଛି କମ୍ ନାହିଁ।
It's okay, ମୁଁ ଏଇଠି ଛିଡ଼ା ହେଇଛି, ଆପଣ କେକ୍ କାଟି ନିଅନ୍ତୁ।
ତମେ ବୋଧେ ବୁଝିପାରୁନ, ଏଇଟା ମୋ ୱିଶ୍ ନୁହଁ, ମିଲନଙ୍କ ୱିଶ୍। ରାଇଟ୍ ମିଲନ? ଆସ।
Happy birthday to you, happy birthday to you, happy birthday
dear Poonam Bhauja, happy birthday to you.
Once again, happy birthday, Poonam. Okay, ସମସ୍ତେ ଏନ୍ଜୟ କରନ୍ତୁ।
ଗୋଟେ ମିନିଟ୍ ଏଜେ, ମୋ ପାଖରେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ତେଣୁ ଆପଣଙ୍କୁ ଏଇଠି ରହିବାକୁ ପଡ଼ିବ।
ସରପ୍ରାଇଜ? କି ସରପ୍ରାଇଜ?
ସରପ୍ରାଇଜ ହଉଛି ଇଏ।
କ'ଣ ହେଲା?
ଏ ଯେ ଏଇଠି ତ ଥିଲା, ମୁଁ ନିଜେ ଧରିଥିଲି।
ଇଏ କ'ଣ ଶାଶୁମା, ଆପଣ ସବୁବେଳେ ଏମିତି କ'ଣ ପାଇଁ କରନ୍ତି? ଆପଣ ସବୁବେଳେ କିଛି ନା କିଛି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଯେତେବେଳେ ପ୍ରୁଭ୍ ନ କରିପାରନ୍ତି ସେତେବେଳେ ସବୁ ଦୋଷ ଆମ ଉପରେ ଲଦି ଦିଅନ୍ତି।
ଏ ଯେ ଆପଣ ମତେ ବିଶ୍ୱାସ କରନ୍ତୁ, ଏଇଠି ହିଁ ଥିଲା। ରୁହନ୍ତୁ।
ମାନିନୀ, ତମର ଏ ଫାଲତୁ ନାଟକ ପାଇଁ ମୋ ପାଖରେ ସମୟ ନାହିଁ।
ରୁହନ୍ତୁ ଏଜେ, ମିଳିଗଲା। ଏ ପେନ୍ ଡ୍ରାଇଭ୍ରେ ଏମିତି କିଛି ସରପ୍ରାଇଜ ଅଛି ଯାହାକି ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଥିଲି।
ଅପା, ପ୍ରେଗନେନ୍ସି କଥା କିଏ କ'ଣ ସମସ୍ତଙ୍କୁ ପେନ୍ ଡ୍ରାଇଭ୍ରେ ଦେଖେଇ ପାରିବ?
ନା ଲକ୍ଷ୍ମୀ, ଆମେ କଥାକୁ ଯେତେ ଲାଇଟଲି ନେଉଛେ କଥାଟା ସେତିକି ଲାଇଟ୍ ନୁହଁ। ମାନିନୀ ନିଶ୍ଚୟ କିଛି ସିରିୟସ୍ କଥା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି।
କ'ଣ ଅଛି ସେ ପେନ୍ ଡ୍ରାଇଭ୍ରେ?
ସବୁ ମିଛ ଆଉ ଅନ୍ୟାୟର ପ୍ରମାଣ ୟା ଭିତରେ ଅଛି। ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଗୋଟେ କଳ୍ପନା ଆଉ ଛଳନା ଭିତରେ ଥିଲେ, ହେଲେ ଆଜି ସବୁ ମିଛ ଆଉ ଅନ୍ୟାୟ ବିଷୟରେ ଏ ପେନ୍ ଡ୍ରାଇଭ୍ରେ ଥିବା ଡାଟା ଆମ ସମସ୍ତଙ୍କୁ କହିବ। ଆଜି ସମସ୍ତେ ଜାଣିଯିବେ କୋଉଟା ସତ ଆଉ କୋଉଟା ମିଛ।